ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଘର ଲୋକଙ୍କୁ ଛାଡ଼ିକି ଆସିକି ମୋଟେ ଭଲ ଲାଗୁନି। ଟ୍ରେନରେ ବସିଥିଲି ଆଉ ଏମାନଙ୍କ ବାପ ପୁଅଙ୍କ ଖେଳ ମୁଁ ଦେଖୁଛି। ତ ଦେଖି ଦେଖି ତା ଭିତରେ ଅଜଣା ପିଲାଟେ ଆସି ତାଙ୍କ ଉପରେ କେମିତି ନାଚିବାକୁ ଲାଗିଲା ଦେଖନ୍ତୁ। ତ ପୁଅ ରାଗିଯାଇ ତାକୁ ବିଗୁଡ଼ୁଛି କି ମୋ ବାପା ଉପରେ ତୁ କାହିଁ ବସୁଛୁ ବୋଲି। ତାପରେ ଧୀରେ ଧୀରେ ଅଜଣା ପିଲାଟି ଆଉ ଆପଣଙ୍କ ଭାଇ ଦୁଇ ଜଣ କେମିତି ସାଙ୍ଗ ହେଇଗଲେ ଆଉ ଫୁଲ୍ ମସ୍ତି କଲେ। ଭଗବାନଙ୍କର କି ସର୍ଜନା, କେହି କାହାକୁ ଚିହ୍ନି ନାହାନ୍ତି, କିନ୍ତୁ ମସ୍ତି କଲେ, ସାଙ୍ଗ ହେଲେ ଆଉ ନିଜ ନିଜ ଜାଗାକୁ ଫେରିଗଲେ। ତ ଟ୍ରେନ୍ର ଏଇ ଝରକା ପାଖ ବାଟରେ ବସିକି ତାର ମଜା ନେବା ଅଲଗା ଫିଲିଙ୍ଗସ୍, ଆଉ ତା ସହିତ କିଛି ନା କିଛି ଖାଇବା ବହୁତ ମଜା ଲାଗେ। ତ ବସିଥିଲୁ, ତଥାପି ଘର ଲୋକଙ୍କୁ ଛାଡ଼ିକି ଆସିକି ସବୁ ଅଚିହ୍ନା ଲୋକଙ୍କ ମୁହଁ ଦେଖିଲା ବେଳକୁ ଭାରି ଅଡ଼ୁଆ ଲାଗୁଥିଲା। ଜୀବନ ତ ଆଗକୁ ନେବାକୁ ପଡ଼ିବ। ତ ମୋ ବ୍ଲଗ୍ଟି କେମିତି ଲାଗୁଛି ଆପଣ ନିହାତି କହିବେ। ଆମେ ତ ଆସି ପହଞ୍ଚିଗଲୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।